ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସସ୍ମିତା ନାନୀ, ଯିଏ ଆମକୁ କହିଥିଲେ କି ଆଜି ଗୋଟେ ବଢିଆ କଳାବତୀ ଲଡୁ ଗୋଟେ ବନେଇକି ଖୁଆଇବେ, ନାଇଁ?
ହଁ।
କଣ କଣ ରଖିଛନ୍ତି, କଣ କେମିତି କରିବା କୁହନ୍ତୁ।
ଠିକ ଅଛେ, ଆମେ ଏବେ କଲାବତୀ ଲଡୁର ନିକେ ଯିମା।
ହଁ।
ଏଇଟା ଦେଖ, ପହିଲା ଦେଖିନିଥିବ, ଏଇଟା ଗୋଟେ ଚାଉଳ।
ଏଇଟା ଚାଉଳ?
ହେଲା, ହଁ।
କଳା ଚାଉଳ।
ଧର।
ଓକେ।
ପୁରା କଳା ଦିଶୁଛେ।
ହଁ।
ଏଇଟା ହଉଛି କଳାବତୀ ଚାଉଳ।
ଆଚ୍ଛା।
ଏଇଟା ଆଗରୁ ରଜା ଘର ମାନଙ୍କୁ ଖାଉଥିଲେ।
ଆଚ୍ଛା।
ଆମେ ମାନେ ପ୍ରଜା ଲୋକ ତ ଖାଇ କାନି ପାରୁଥାଇ।
ହଁ।
ଏଇଟା ଗୋଟେ ସ୍ପେଶିଆଲ ଟାଇପର ଚାଉଳ।
ଓକେ। ୟା ଦାମ କେମିତି କଣ କିଲେ?
ଏଟାକୁ ନେଇ ଆମେ ଏଇଟା 150, ଏମିତି 160 ଅଛି।
150, 160 ମାର୍କେଟରେ ଆଭେଲେବଲ ଅଛି?
ହଁ, ଆଭେଲେବଲ୍ ଅଛି, ହଁ।
ଅଛି।
ହଁ।
ଯିଏ ଚାହିଁବେ କିଣିକି ଆଣିପାରିବେ। ଆଉ ତାପରେ?
ଏହା କ'ଣ ହେଇଛି କି ଏବେ ଗୋଟେ ଏହାର ନୂଆ ଭ୍ୟାଲୁ, ମେଡିସିନାଲ ଭ୍ୟାଲୁ ଅଛି, ଯେମିତିକି ଡାଇବେଟିସ୍ ପେସେଣ୍ଟ ଏହାକୁ ଖାଇପାରିବ। ଯେମିତି ସେମାନଙ୍କର ଲାଗି ଭାତ ମନା, କିନ୍ତୁ ଏଇ ଚାଉଳରେ ତିଆରି ଭାତ ସେ ଖାଇପାରିବ, କାରଣ ଏଥିରେ ମାନେ ହାଇ ଫାଇବର୍ସ ଅଛି, ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ ବହୁତ ଅଛି, ପ୍ରୋଟିନ୍ ବହୁତ ଅଛି, କାର୍ବୋହାଇଡ୍ରେଟ୍ ବହୁତ କମ୍ ଅଛି।
ହଁ। ଆଚ୍ଛା। ଆଚ୍ଛା। ତାହେଲେ ବର୍ତ୍ତମାନ କଣ କରିବା?
ଏଟାକେ ଆମେ ଭାଜମା ତେଲ ପକେଇ କରି।
ଓକେ।
ତ ହେଥିଲାଗି ଆମେ ପହିଲା ଚୁଲି ଜାଳିଦେମା।
ଠିକ ଅଛି।
ମାଟି ପାତ୍ରରେ ଖାଇଲେ 200 ଖଣ୍ଡେ ବେମାର ଏକା ବହୁତ ମାନେ ନି ହୁଏନ।
ହବନି, ହବନି।
ହଁ, ଏବେ କିନ୍ତୁ ଆମେ ସମସ୍ତେ ପୁରା ମଡର୍ଣ୍ଣାଇଜ ହେଇକରି ବିଭିନ୍ନ ଜିନିଷର ଖାଉଛୁ, ରଙ୍ଗର, ଷ୍ଟିଲର।
ମାଟି ପାତ୍ରରେ ଖାଇବା ଦରକାର, କଂସା ପାତ୍ରରେ ଖାଇବା ଦରକାର।
ହଁ।
ଖେର, ନିଆଁ ତ ଲାଗିଗଲା, ବର୍ତ୍ତମାନ କଣ କରିବା?
ତେଲ ଟିକେ ଦେମା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଏଇ ଚାଉଳକେ ନେଇକରି ଭାଜମା।
ଠିକ ଅଛି, ଚାଲ।
ଠିକ ଅଛି, ମୁଇଁ ଏତେ ଏକା ମାପି ଦଉଛେ।
ହଁ।
ଏବେ ଏଇଟା ହେଇଗଲା, ଫୁଟ ଫୁଟ ଫୁଟଲାନ।
ଆଜ୍ଞା। ଆଜ୍ଞା।
ଏଇଟା ଫୁଟି ଯାଉଛି ଭାଜି ହେଇକରି, ତ ଏଟାକେ କାଢ଼ିଦେମା ଆଉ।
ଠିକ ଅଛି, ଚାଲ କାଢ଼ିଦେବା।
ଏଇଟା ଗୋଟେ ଅଲଗା କଲର୍ ବି ହେଇଯାଇଛେ।
ହଁ।
ପୁରା ବ୍ଲାକ୍ ଥିଲା, ଟିକେ ରେଡ଼ିସ୍ ବି ପଳେଇ ଆଇଛେ।
ଟିକେ ରେଡି।
ହଁ, ଏଇଟା ପୁରା ଭାଜି ହେଇଯାଇଛେ ଭଲ କରି।
ଆଜ୍ଞା।
ଏବେ ତାକେ ଢିଙ୍କିରେ କୁଟମା।
ଚାଲ ତାହେଲେ, ବଢିଆ ହବ ଆଉ କଣ।
ହଁ ଶୁଭ, ଏଇଟା ଆମର ଢେଙ୍କି ସାରିଲେ ଇନ ସବୁ ଜିନିଷ ବି ରଖିଛେ ଆଦେ।
ଆଜ୍ଞା। ହଁ।
ଏଇଟା ଆମେ କୁଟି ସାରିଲା ପରେ ନିକେ ସେଟାକେ ମିଶେଇକି ଲଡୁ କର୍ମା ଆଉ।
ମାନେ ଏଇଠି କୁଟା ହବ, ଏଇଠି ମିଶେଇକି ଲଡୁ ତିଆରି ହବ।
ମିଶେଇକି ହଁ।
ଚାଲନ୍ତୁ ତାହେଲେ, କେମିତି କଣ କରିବା କୁହନ୍ତୁ।
ଇନ ତୁମେ ବସ, ମୁଇଁ କୁଟୁଛେ, ତୁମେ ଦେଖ। ଶୁଭମ, ଏହା ଚୁନା ହେଇଗଲା ନ।
ଆଜ୍ଞା।
ଏହା ଚୁନା ଆମେ କାଢ଼ିଦେମା।
ଠିକ ଅଛି, ଚାଲ।
ମୁଇଁ ଟେକି ଦଉଛେ।
ହଁ।
ତୁମେ କାଢ଼ି ଦିଅ। ଆମେ ଗ୍ରାଇଣ୍ଡର କଲେ ବି ହେତେ ପାଲିସ ନି ହୁଏ, ଯେନ୍ତାକି ଢିଙ୍କିରେ କଲେ ହେସି।
ବାহ।
ଶୁଭମ, ଏହା ଚୁନ ତ ଏଇଟା ଚୁନା କେଲା ଥୁ ଚଲେଇ ଦେମା। ଆଉ ତାପରେ ଲଡୁ କରିଦେମା ଆଉ।
ହଁ। ତାହେଲେ ଆପଣ, ଆଚ୍ଛା, ଆପଣ ସବୁ ଜିନିଷ ରେଡି କରି ରଖିଛନ୍ତି ତାହେଲେ, ନାଇଁ?
ହଁ, ଏହା ଚୁନ ଇନ ଏକା ରଖିଦେଇଛେ।
ଚାଲନ୍ତୁ ତାହେଲେ, ବଢିଆ ହବ ଆଉ କଣ।
ଏହା ଚୁନ ତ ଆମେ ଏଇଟା ସବୁ କୁଟି ସାରିଲାନ।
ଆଜ୍ଞା।
ଚୁରା ହେଇଛି ପୁରା।
ହୁଁ।
ଏଟାକେ ଚୁନା କେଲା ତୁ ଚଲେଇ ଦେମା ଆଉ ଲଡୁ ରେଡି କର୍ମା ଆଉ। ଦେଇଦ ପାଲିସଟା ପଲେଇ।
ବଢିଆ ଆଉ।
ଏହା ଚୁନ ତ ଏଇଟା ଚଲେଇ ଦେଇ ସାରିଲାନ।
ହଁ।
ଏବେ ଏଇଟାକେ ଲଡୁ ବନାମା।
ଠିକ ଅଛି। ଲଡୁ ବନେଇବା ପାଇଁ ନାନା ପ୍ରକାର ଜିନିଷ ରଖିଛନ୍ତି।
ହଁ।
ଭଜା ବାଦାମ ଅଛି, ଗୁଡ଼ ଅଛି, ନଡ଼ିଆ କୋରା ଅଛି, ଏଇଟା ଗୁଜୁରାତିକୁ ଗୁଣ୍ଡ କରି ରଖିଛନ୍ତି, ଇଲାଇଚି, ଆଉ ଏଇଟା ମଗଜ ବି ରଖିଛନ୍ତି।
ଇଲାଇଚି, ହଁ। ମଗଜ। ଆଉ ଧଳା ରାଶି ରଖିଛେ।
ଚାଲନ୍ତୁ ତାହେଲେ।
ଠିକ ଅଛି, ତୁମେ ଏଇଟା ଟିକେ ପକେଇ ଦିଅ, ମୁଇଁ ଇଆଡ଼େ ମିଶାଉ ତୁମି।
ଠିକ ଅଛି, କଣ ଦେବି ଆଗେ?
ପହିଲା ଆମେ ରାଶି ଦେଇଦେମା, ମିକ୍ସ ହେଇଯିବା।
ଠିକ ଅଛି। ଓକେ, ତାପରେ ଦବା।
ବାଦାମ ଦେଇଦେମା।
ହେଇଯିବ।
ନାଇଁ, ସବୁ ଦେଇଦେମା।
ତାପରେ?
ଏବେ ଆମେ ନଡ଼ିଆ ପୁରା ଦେମା। ଏବେ ଆମର ଏଇଟା ଦେମା ଗୁଜୁରାତି। ଏବେ ଆମେ ଗୁଡ଼ ଦେମା, ମଗଜକେ ଲାଷ୍ଟରେ ଦେମା।
ଗୁଡ଼ ଦବା।
ହଁ, ଏବେ ବାସ୍ନା ବି ଆସି ବସିଲାନ।
ଓ।
ମିକ୍ସ ହେଲା ଏନ୍ତା ମିଶେଇ ଦଉଛେ।
ମଗଜଟା ପକେଇଦବା ଏବେ।
ହଁ, ଏବେ ମଗଜ ଦେଇଦେମା, ଅଧା ପକାମା, ଅଧା ତାର ଉପରେ ଟିକେ ଟିକେ ଭଲ ଦିଶବା ରଖିଦେମା।
ଆଚ୍ଛା।
ତାକେ ଆମେ ଲଡୁ ବନେଇଦେମା। ତୁମେ ଜାଗାଟା ଧର, ମୁଁ ଲଡୁ ବନେଇ ବନେଇ ଦଉଛେ।
ଓକେ।
ଶୁଭମ, ଏହା ତ ଏହା କଳାବତୀ ଲଡୁ ଆମର ହେଇଗଲା।
ଆଜ୍ଞା।
ଏହା ଦଉଛେ, ଖାଇ କରି ଦେଖ। କଳାବତୀ ଖାଇଲେ ଧଲା ତ ହେବ ହେବ, ହେଲ୍ଦି ତ ହେବ ହେବ, ମନଟା ସିଓର ୟଙ୍ଗ ୟଙ୍ଗ ଭଳିଆ ଲାଗବା।
ଆରେ ବାह, ବହୁତ ସୁନ୍ଦର ଆଜ୍ଞା ଲଡୁଟି ବନେଇଛନ୍ତି, ପୁରା ଏକଦମ ଗୋଲ, ରଙ୍ଗରେ କଳା କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ବଢିଆ।
ବହୁତ ବଢିଆ।
ରଙ୍ଗରେ କ'ଣ ଅଛି ଆଜ୍ଞା, ୟା ଭିତରେ କ'ଣ ଅଛି ସେଇଟା ମ୍ୟାଟର କରେ।
ହଁ।
ଖାଇବା ଚାଲନ୍ତୁ। ବାଦାମ, ମଗଜ,
ରାଇସ୍,
ଧଳା
ରାଶି,
ଧଳା ରାଶି ଆଉ ଗୁଡ଼, ଏସବୁ ପଡ଼ି ଆଜ୍ଞା ଜିନିଷଟାକୁ ବହୁତ ରିଚ୍ କରିଦେଇଛି।
ହଁ,
କିନ୍ତୁ ସବୁଠୁ ବଢ଼ିଆ କଥା ଚାଉଳ, କଳାବତୀ ଚାଉଳ ବହୁତ ବଢ଼ିଆ। ମାନେ ଇଏ ଗୋଟେ ପ୍ରକାର ଲଡୁ ଆଉ କ'ଣ, ପୁରା ଲଡୁ ଭଳିଆ ଟେଷ୍ଟ ଆସୁଛି।
ଲଡୁ ଏ
ଚାଉଳର ବାସ୍ନା ଅଛି, କଳାବତୀର ବାସ୍ନା, ଫ୍ଲେଭର, କଳାବତୀର ଫ୍ଲେଭର ମାନେ ସେଇଟା କେବଳ କଳାବତୀ ହେଇଥିଲେ ହେଇଥାନ୍ତା, କିନ୍ତୁ ୟା ଦେହରେ ତ ଗୁଡ଼ ବଗେରା ମିଶିଯାଇଛି, ମିଶିକି ଗୋଟେ ବଢ଼ିଆ ଟେଷ୍ଟ କରୁଛି।
କଳାବତୀର ଫ୍ଲେଭର ଅଛି। ହଁ, ବାକି ସବୁ ମିଶିଛି।
କିନ୍ତୁ ସୁନ୍ଦର ଲଡୁଟେ, ଏବେ ଟିକେ ନରମ ଅଛି, ଆଉ ଟିକେ ଇଏ ହେଲେ
ହଁ, ରହିଲେ ପୁରା ଡାନ୍ ହେଇଯିବା। ବନେଇଛୁ ନା।
ବହୁତ ସୁନ୍ଦର। ଘରେ ଆଜ୍ଞା ଆପଣଙ୍କ ପାଖରେ ନଥିବ କିନ୍ତୁ ମାର୍କେଟରେ ଆଭେଲେବଲ୍ ସୁନିଶ୍ଚିତ ଆପଣ ପାଇବେ, ତାକୁ ଆଣନ୍ତୁ ଆଉ ଘରେ ବନାନ୍ତୁ।
ହଁ,
ଭାତ ବି ବନେଇ କରି ଖାଆନ୍ତୁ, ସମସ୍ତେ ଖାଇପାରିବେ କଳାବତୀ ଲଡୁ।
ଛୁଆ ନୁ ବୁଢ଼ା ତକ ସବେ ଖାଇପାରିବେ।
ପ୍ରଥମେ କରେଇରେ ତେଲ ଗରମ କରି କଳାବତୀ ଚାଉଳକୁ ଭାଜି ରଖନ୍ତୁ। ଚାଉଳ ଭାଜି ହେବା ପରେ ତାକୁ ଢିଙ୍କିରେ କୁଟି ଚାଉଳକୁ ଚାଲୁଣିରେ ଚଲେଇ ରଖନ୍ତୁ। ଚାଉଳ ଚୁନାରେ ଧଳା ରାଶି, ବାଦାମ, ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ଓ ମଗଜ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ୟାକୁ ଗୋଲ ଗୋଲ କରି ଗଢ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଳାବତୀ ଲଡୁ।